ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସରେ ପଞ୍ଚମ ଏବଂ ଅଷ୍ଟମ ପରୀକ୍ଷା ହେବାକୁ ଯାଉଛି। ତେବେ ଓଡ଼ିଶା ସରକାରଙ୍କ ତରଫରୁ ଏହି ନୂଆ ଘୋଷଣାଟି ହୋଇଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏହି ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ମାର୍ଚ୍ଚ ମାସରେ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ପିଲାଙ୍କର ପରୀକ୍ଷା। ଏଇଠି ଆପଣମାନଙ୍କୁ କହି ରଖୁଛି, ମାର୍ଚ୍ଚ 6 ତାରିଖରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ସମସ୍ତେ ଜାଣି ରଖନ୍ତୁ, ପଞ୍ଚମ ଅଷ୍ଟମ ପରୀକ୍ଷା ହେବ ତ, କିନ୍ତୁ ପ୍ରଥମରୁ ବି ଅଷ୍ଟମ ଶ୍ରେଣୀ ଯାଏଁ ବାର୍ଷିକ ପରୀକ୍ଷା ହେବ, ଯେଉଁଟାକି 13 ଯାଏ ଦୁଇଟି ସିଟିଂରେ ଲିଖିତ ପରୀକ୍ଷା ହେବାକୁ ଯାଉଛି। ଦେଖନ୍ତୁ, ଆସନ୍ତା ମାସ ଯେଉଁ 6 ତାରିଖ ପଡ଼ୁଛି, ତ 6 ତାରିଖରେ ଆରମ୍ଭ ହେବାକୁ ଯାଉଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ବାର୍ଷିକ ପରୀକ୍ଷା। ପ୍ରଥମରୁ ଚତୁର୍ଥ, ଷଷ୍ଠରୁ ସପ୍ତମ ଶ୍ରେଣୀ ଯାଏଁ ସେମେଟିକ୍ ଆସେସମେଣ୍ଟ 2 ହେବ ବୋଲି ଯାହା ସୂଚନା ରହିଛି। ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ପିଲାଙ୍କର ବାର୍ଷିକ ପରୀକ୍ଷା ହେବ। ତେବେ ମାର୍ଚ୍ଚ 6 ତାରିଖରୁ 7 ତାରିଖ ଯାଏଁ ମୌଖିକ ପରୀକ୍ଷା ହେବ ବୋଲି ଓଡ଼ିଶା ସରକାରଙ୍କ ତରଫରୁ ଘୋଷଣା ହୋଇଛି ଏବଂ 7 ତାରିଖରୁ 13 ତାରିଖ ଯାଏଁ ଲିଖିତ ପରୀକ୍ଷା ହେବ ବୋଲି ଓଡ଼ିଶା ସରକାରଙ୍କ ତରଫରୁ ଘୋଷଣା ହୋଇଛି। ଏନେଇ କାର୍ଯ୍ୟସୂଚୀ ଜାରି କରିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା। ତ ଏଇ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ 6 ତାରିଖରେ ମାତୃଭାଷା, ପରିବେଶ ଓ ସାମାଜିକ ବିଜ୍ଞାନର ପରୀକ୍ଷା ହେବ। 7 ତାରିଖରେ ଗଣିତ ପରୀକ୍ଷାରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ହେବ ବୋଲି ଯାହା ସୂଚନା ରହିଛି ଏବଂ ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଇଂରାଜୀ ମୌଖିକ ପରୀକ୍ଷା ମଧ୍ୟ ହେବ। ସେହିପରି 9 ତାରିଖରୁ ସକାଳ 7ଟାରୁ 9ଟା ଏମ୍ ଠାରୁ ଯେଉଁଟାକି ପ୍ରଥମ ସିଟିଂ ପରୀକ୍ଷା ହେବ ବୋଲି ଘୋଷଣା ହୋଇଛି ଏବଂ ଦ୍ୱିତୀୟ ସିଟିଂ 9:30ରୁ 11:30 ମଧ୍ୟରେ ଶେଷ ହେବ। 9 ତାରିଖରେ ପ୍ରଥମ ସିଟିଂରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ମାତୃଭାଷାରେ ପରୀକ୍ଷା ଦେବେ ପିଲାମାନେ ଏବଂ ଦ୍ୱିତୀୟ ସିଟିଂରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏଁ ଇତିହାସ ପରୀକ୍ଷା ହେବ ବୋଲି ଯାହା ସୂଚନା ରହିଛି। 10 ତାରିଖରେ ପ୍ରଥମ ସିଟିଂରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଗଣିତ ଏବଂ ଷଷ୍ଠରୁ ଅଷ୍ଟମ ପିଲାମାନଙ୍କର ହେବ ବୋଲି ଦ୍ୱିତୀୟ ସିଟିଂରେ ଚିତ୍ରାଙ୍କନ ପରୀକ୍ଷା ହେବ ବୋଲି ଯାହା ଘୋଷଣା ରହିଛି। ସେହିପରି 11 ତାରିଖରେ ପ୍ରଥମ ସିଟିଂରେ ପ୍ରଥମରୁ ଚତୁର୍ଥ ଶ୍ରେଣୀ ଯାଏଁ ପରିବେଶ, ପଞ୍ଚମ ଶ୍ରେଣୀର ସାମାଜିକ ପାଠ, ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଯାଏଁ ବିଜ୍ଞାନ ପରୀକ୍ଷା ହେବ ବୋଲି ଘୋଷଣା କରାଯାଇଛି। 12 ତାରିଖରେ କ'ଣ ରହିଛି ଦେଖନ୍ତୁ, ପ୍ରଥମରୁ ପଞ୍ଚମ ଯାଏଁ ଚିତ୍ରାଙ୍କନ ପରୀକ୍ଷା ଏବଂ ଷଷ୍ଠରୁ ଅଷ୍ଟମ ଯାଏଁ ଭୂଗୋଳ ପରୀକ୍ଷା ହେବ। 13 ତାରିଖ ଦିନ ତୃତୀୟରୁ ଅଷ୍ଟମ ଯାଏଁ ଇଂରାଜୀ ପରୀକ୍ଷା ହେବ ଦ୍ୱିତୀୟ ସିଟିଂରେ। ଇଏ ତ ଗଲା ପ୍ରଥମ ସିଟିଂ। ଦ୍ୱିତୀୟ ସିଟିଂରେ ଷଷ୍ଠରୁ ଅଷ୍ଟମ ଯାଏଁ ହିନ୍ଦୀ, କେବଳ ଅଷ୍ଟମ ଶ୍ରେଣୀର ସଂସ୍କୃତ ପରୀକ୍ଷା ହେବ ବୋଲି ଘୋଷଣା କରାଯାଇଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡ଼େଟ୍। ଯେଉଁ ପିଲାମାନେ ଜାଣିନାହାନ୍ତି, ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।